ଘୁଗୁନି ବି ହେଉଛି, ଆଳୁଦମ ବି ହେଉଛି, ଚପ୍ ସିଙ୍ଗଡ଼ା ହେଉଛି। ସବୁ ମିଶିକି ବନଉଛି। ମୋ ପାଖରେ ଆଉ ଚାରି ପାଞ୍ଚ ଜଣ କାମ କରୁଛନ୍ତି, ଆମେ ସବୁ ମିଶିକି ବନଉଛୁ।
ଯେତେବେଳେ ବି ଯାହା ବି କିଛି ହେଉଛି, ଗରମ ଗରମ ଜିନିଷ ଆମେ ଏଠି ପାଉଛୁ।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଆଜ୍ଞା ନମସ୍କାର, ମୋ ନାଁ ପାଣ୍ଡୁ ଆଉ ଶ୍ରଦ୍ଧା ସବୁରୀ ସୁଇଟ୍ସ ନାଁର ଦୋକାନ ହେଇଛି। ଦୋକାନ 5-6 ବର୍ଷ ହେଲାଣି ଏ ଦୋକାନ ହେଇଛି, କିନ୍ତୁ ଆଗରୁ ଆମର ଦୋକାନ ଥିଲା ବାଙ୍କି ଛକରେ। ଦୋକାନ ସେଠି ବନ୍ଦ ହେଲା ପରେ ଏଠି ଦୋକାନ ହେଇଛି। ସକାଳେ ଦୋକାନ 4ଟାରୁ ଖୋଲାଯାଉଛି। ଆମ ବାପା ଆସିକି ଦୋକାନ ଖୋଲନ୍ତି। ମୁଁ 6ଟା, 5ଟା, 5:30, 6ଟା ସୁଦ୍ଧା ପଳେଇ ଆସେ। ଦୋକାନ ଲାଗି 5-6 ଜଣ କାମ କରୁଛନ୍ତି। ମିସ୍ତ୍ରୀ ବି ବନାନ୍ତି, ମୁଁ ବି ବନାଏ ଜିନିଷ ସବୁ।
ଏଇଟା କ'ଣ ତିଆରି ହବ? ଘୁଗୁନି ନା ଆଳୁଦମ? ଆ ଦେହରେ କ'ଣ କ'ଣ ପଡ଼ୁଛି ସବୁ ସୁଜିର?
ସୁଜି ପଡ଼ୁଛି, ପାନମହୁରି ପଡ଼ୁଛି, ଲୁଣ ଖାଇବା ସୋଡ଼ା ପଡ଼ୁଛି, ଆଉ ଟିକେ ମଇଦା ଦିଆଯାଉଛି। ସେଇଟା ନହେଲେ ବାନ୍ଧିବନି ସୁଜିଟା, ମଇଦା ଦିଆଯାଉଛି ତା ଦେହରେ, ଚିନି ଦିଆଯାଉଛି।
ଏଇଟା କ'ଣ ହବ?
ଆଳୁ ଚପ ହବ, ଆଳୁ ଚପ।
ଆଳୁ ଚପ୍।
ହେଉଛି, ଆଳୁଦମ ହେଉଛି, ଘୁଗୁନି ହେଉଛି, ବରା ହେଉଛି, ପିଆଜି ହେଉଛି, ଚପ୍ ସିଙ୍ଗଡ଼ା ହେଉଛି।
ଏଇଟା କ'ଣ ବନାଯିବ?
ମାଲପା।
ମାଲପା।
ଦିନ ସାରା କେବଳ ମୁଁ ବନାଏ ମିଠା ଆଇଟମ୍ ସବୁ, ଆଉ ଭାଇ ଅଛି ତାଙ୍କର ଚାଲୁ। ଷ୍ଟାର୍ଟ ହେଲା ମିଠା, ଆଉ ତ ସବୁ ହବ ଆଉ।
ମାଲପା ଆମର ଫେମସ୍ ଅଛି। ମାଲପା 5 ଟଙ୍କା ପର ପିସ୍ ଅଛି। ମାଲପା ବହୁତ ଭଲ ହେଉଛି, ବାଦାମ ଫାଦାମ ପଡ଼ିକି ହେଉଛି ମାଲପା। ଆପଣ ଥରେ ଖାଇଲେ ବି ଜାଣିବେ ମାଲପା କେଉଁ ଭଳିଆ ହେଉଛି। ସେ ଆଳୁଦମ ପୁରୀ ସକାଳେ ଖାଆନ୍ତି, ସନ୍ଧ୍ୟାରେ ଆଳୁଦମ ପକୁଡ଼ି ବି ବେଶୀ ବିକ୍ରି ହୁଏ। ଜଲ୍ଦି ଯା। ବଡ଼। ରାତିରେ 11ଟା ହେଇଯାଉଛି ଦୋକାନ ବନ୍ଦ, ଧୁଆ ଧୁଇ କରି ବନ୍ଦ ହେଉଛି ତ 11ଟା ହେଇଯାଉଛି। ଆଇଟମ୍ ତ ପିସ୍ 5 ଟଙ୍କା ପଡ଼ୁଛି। ତ ଯିଏ ଆଳୁଦମ ନେଉଛି, ଆଳୁଦମ ସହିତ ବରା କି ପିଆଜି ଖାଇଲେ 20 ଟଙ୍କାର ହେଇଯାଉଛି, ପେଟ ଭରା ଆଳୁଦମ ବି ଆସୁଛି। ଆଳୁଦମ ବରା ସାଇଜ୍ ବଡ଼ ହେଉଛି, ସିଙ୍ଗଡ଼ା ବି ହେଉଛି। ସିଙ୍ଗଡ଼ା ସବୁଠୁ ବଡ଼ ସାଇଜ୍ ସିଙ୍ଗଡ଼ା ହେଉଛି। ବେଶୀ ଆମର ଏଠି ସିଙ୍ଗଡ଼ା ଆଉ ମାଲପା ବିକ୍ରି ହେଉଛି।
ନାଁଟା କ'ଣ?
ମୋ ନାଁ ଅନାମ ଗୋଛାୟତ।
ଚାଟା କେମିତି ଲାଗୁଛି?
ଚାଟା ଟେଷ୍ଟ ଅଛି।
ସବୁବେଳେ ପିଇତେ ଆସନ୍ତି?
ସବୁବେଳେ ଆସୁ। ଆମେ ମ୍ୟୁନିସିପାଲିଟିରେ ଚାକିରି କରୁଛୁ। ସବୁବେଳେ ଏଠି ଖାଇବା ଜଳଖିଆ ଫଳିଖିଆ ଖାଇକି ବି ଯାଉଛୁ, ଚା ପିଉଛୁ, ଭଲ ଚା ବି ହେଉଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସମୀର।
ଆପଣ ସବୁବେଳେ ଆସନ୍ତି?
ହୁଁ।
ଆପଣ କ'ଣ କ'ଣ ଖାଉଛନ୍ତି?
ଏଠି ନନାଙ୍କ ଦୋକାନ ଯାହା ବି ଅଛି, ସିଙ୍ଗଡ଼ା ହେଇଯାଉ, ପିଆଜି ହେଇଯାଉ, ବରା, ଚପ୍, ଆଳୁ ଚପ୍, ଆଳୁ କଷା ସବୁ।
ସବୁବେଳେ ଆସନ୍ତି?
ହୁଁ।
ଟେଷ୍ଟ କେମିତିଆ?
ହଁ, ଟେଷ୍ଟ ବଢ଼ିଆ ଅଛି ପୁରା।
ଟେଷ୍ଟ ଭଲ ଲାଗେ?
ହୁଁ, ଆସିକି ଖାଆନ୍ତୁ ଆଉ ଜାଣିପାରିବେ ଟେଷ୍ଟ, ଖାଇଲେ ସିନା ଜାଣିବେ।
ସ୍ପେଶାଲ ଚା ହେଉଛି। ଚା ଦେହରେ ଅଦା ହେରିକା ପକାଇ ବନାଉଛି। ଶୀତ ଦିନ ବର୍ତ୍ତମାନ ଚାଲିଛି ଆଉ ଚାଟା ବହୁତ ଭଲ ହେଉଛି। ଚା ସମସ୍ତେ ବି ଭଲ କହୁଛନ୍ତି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ରାଜନ।
ଆପଣ ସବୁବେଳେ ଆସନ୍ତି?
ସବୁବେଳେ, ସକାଳେ ସନ୍ଧ୍ୟା।
ଭାଇଙ୍କ ପାଖରେ କ'ଣ କ'ଣ ଆଇଟମ୍ ସବୁ ମିଳେ, ଭଲ ଲାଗେ?
ଭାଇଙ୍କ ପାଖରେ ମିଠା ଆଇଟମ୍ ଅଲରାଉଣ୍ଡର ସବୁ ପାଇବେ। କାଁ ଭାଁ ଗୋଟେ ଯଦି ନ ପାଇଲେ, ନହେଲେ ମ୍ୟାକ୍ସିମମ୍ ସବୁ ପାଇବେ।
ଏବେ କ'ଣ ପିଉଛନ୍ତି?
ଆଜ୍ଞା?
ଏବେ କ'ଣ ପିଉଛନ୍ତି?
ଏବେ ଚାହା, ସ୍ପେଶାଲ ଚାହା।
କେମିତି ଲାଗୁଛି?
ବହୁତ ଟେଷ୍ଟ। ଆମେ ସକାଳେ ଅର୍ଡ଼ର ଦେଇକି ବି ପିଉଛେ। ତାପରେ ଗୋଟେ ତାଙ୍କର ଦୁଇ ପ୍ରକାର ଚା ରହୁଛି। ସ୍ପେଶାଲ ଚାଟା ଯାଉଛି, ଅର୍ଡ଼ର ଦେନେ ଟାଇମ୍ ଦେବ, ଭଲ ଚାଟା କରିକି ଦେ, ପିଇବ, ଆଉ ଥରେ ଆସିକି ଫେର ପିଇବ। ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ଆମେ ଚା ପିଉ କଣ୍ଟିନ୍ୟୁ। ଆଉ ବେଳଟା ଯେତେବେଳେ ଟାଇମ୍ ରହୁଛି, ଆସିକି ଛିଡ଼ା ହେଇକି ତାଙ୍କ ଯେତେ ବି ଭିଡ଼ ରହିନା, ଅର୍ଡ଼ର ଦେଲା ମାନେ ସେ ଫାଷ୍ଟ ଆମକୁ ଚା କରିକି ଦେବେ। ଆସନ୍ତୁ, କଷି ପୁଲ ତଳେ ପାଣ୍ଡୁ ଭାଇ ଚା ଦୋକାନ ପଚାରିଦେବେ, ସେ କହିଦେବେ। ପୁରା ଫ୍ରଣ୍ଟରେ ବଡ଼ ମିଠା ଦୋକାନ ବି ଅଛି, ମିଠାଇ ଭେରାଇଟି ପାଇପାରିବେ। ଆଉ ତାପରେ ଚାହା ବି ପିଇକି ନିଶ୍ଚିତ ଥରେ ପିଇକି ଯାଆନ୍ତୁ।
ଆମେ ଏଠି ଯେବେଠୁ ଦୋକାନ କଲେଣି 7-8 ବର୍ଷ, ଆମେ ଏଠି ଖାଉଛୁ ପିଉଛୁ।
ଏଠାରେ ରସଗୋଲା ହେଉଛି, ଛେନାପୋଡ଼ ହେଉଛି, ଆଉ ଲେଞ୍ଚା ହେଉଛି, କାଲାଜାମ ଗୋଲାଜାମ ହେଉଛି। ନାଇଁ, ମିସ୍ତ୍ରୀ ଅଛନ୍ତି, ସେ ବନାଉଛନ୍ତି, ଆମେ ସବୁ ମିଶିକି ବନାଉଛୁ। ଆପଣମାନେ ଆସନ୍ତୁ ଥରେ, ଆସିକି ଖାଇଲେ ଆପଣ ଜାଣିବେ କେଉଁ ଭଳିଆ ଟେଷ୍ଟ ଅଛି। ଖାଇଲେ ତ ଆପଣ ଜାଣିବେ, ନ ଖାଇଲେ କେମିତି ଜାଣିବେ? ଆଉ ଦୋକାନଟା ସୋରରେ ଯାଉଛି। ଦୋକାନ ଲୋକେସନ୍ କଷିପୁର ତଳେ ଅଣ୍ଠି ଛକ ପାଖରେ ଦୋକାନ ଯାଉଛି। ଦୋକାନ ନାଁ ଅଛି ଶ୍ରଦ୍ଧା ସବୁରୀ ସୁଇଟ୍ସ।